ଗଣ୍ଡପଡ଼ାରେ ଭାରପ୍ରାପ୍ତ ମହିଳା ଆରଆଇଙ୍କୁ ଆକ୍ରମଣ ଓ ଅଟକ ଘଟଣା, ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସମୂହ କଲମ ଛାଡ଼ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ତିହିଡି ତହସିଲ ଦୋଳସାହି ଭାରପ୍ରାପ୍ତ ରାଜସ୍ବ ନିରୀକ୍ଷକ ଇତିଶ୍ରୀ ଖଟୁଆଙ୍କୁ ମରଣାନ୍ତକ ଆକ୍ରମଣ ଓ ଦୀର୍ଘ ସମୟ ଧରି ଅଟକ ରଖାଯିବା ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ଦାବିରେ ତହସିଲ କାର୍ଯ୍ୟାଳୟରେ ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ କଲମ ଛାଡ଼ ଆନ୍ଦୋଳନ କରାଯାଇଛି। ଭାରପ୍ରାପ୍ତ ରାଜସ୍ବ ନିରୀକ୍ଷକଙ୍କ ଆକ୍ରମଣ ଘଟଣାର 10 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରିନାହିଁ। ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ତିହିଡି ଶାଖା ଓଡ଼ିଶା ରାଜ୍ୟ ରାଜସ୍ବ କ୍ଷେତ୍ର ଅଧିକାରୀ ସଂଘ, ତିହିଡି ଶାଖା ଓଡ଼ିଶା ରାଜ୍ୟ ରାଜସ୍ବ ଅମଲା ସଂଘ, ତିହିଡି ଶାଖା ଓଡ଼ିଶା ରାଜ୍ୟ ଡିଇଓ ସଂଘ, ତିହିଡି ଶାଖା ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ କଲମଛାଡ଼ ଆନ୍ଦୋଳନ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଖବର ପାଇ ତିହିଡି ଆଇଆଇସି ତାପନ ପ୍ରଧାନ ଓ ଏଆଇ ଦିବ୍ୟଲୋଚନ ବେହେରା ତହସିଲଦାର ପ୍ରଦୀପ ସାହୁଙ୍କ ସହିତ ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ଏବେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବୋଲି, ପରବର୍ତ୍ତୀ ସମୟରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇ ଆନ୍ଦୋଳନରୁ ଓହରିଯିବାକୁ କହିଥିଲେ। ମାତ୍ର 33 ଅଭିଯୁକ୍ତମାନଙ୍କ ମଧ୍ୟରୁ 15 ଜଣଙ୍କୁ ଗିରଫ କରାନଗଲେ ସଂଘ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଏହି ଆନ୍ଦୋଳନକୁ ଆହୁରି ରାଜ୍ୟବ୍ୟାପୀ କରାଯିବ ବୋଲି ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଦୋଳସାହି ଆର୍ଆଇ ସର୍କଲ ଗୁଆମାଳ ପଞ୍ଚାୟତ ଅଧୀନ ଗଣ୍ଡପଡ଼ା ଗ୍ରାମରେ ସେପ୍ଟେମ୍ବର 16 ତାରିଖରେ ଏକ ଜବରଦଖଲ ତଦନ୍ତ ବେଳେ ଦୋଳସାହି ସର୍କଲ ଭାରପ୍ରାପ୍ତ ମହିଳା ଆର୍ଆଇ ଇତିଶ୍ରୀ ଖଟୁଆଙ୍କୁ କେତେକ ମହିଳା ଓ ପୁରୁଷ ଆକ୍ରମଣ କରିବା ସହିତ ତାଙ୍କୁ ଗ୍ରାମର ଅଷ୍ଟମ ପ୍ରହରୀ ଘରେ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଏହି ଘଟଣାକୁ ନେଇ ତିହିଡ଼ି ପୋଲିସ 33 ଜଣଙ୍କ ନାମରେ ବିଭିନ୍ନ ଦଫାରେ 349, 21ରେ ମୋକଦ୍ଦମା ରୁଜୁ କରିଥିଲେ। ମାତ୍ର ଘଟଣାକୁ ଏକ ସପ୍ତାହ ପୂରିଥିଲେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରିନାହିଁ, ଯେଉଁଥିପାଇଁ ସମସ୍ତ ଆର୍ଆଇ ଓ ତହସିଲ କର୍ମଚାରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ସେମାନେ କଲମ ଛାଡ଼ ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇ ଏ ସମ୍ପର୍କରେ ତିହିଡ଼ି ଆର୍ଆଇ ସଂଘର ସଭାପତି ମୀନକେତନ ଦାସ ଓ ସମ୍ପାଦକ ଗୋଲକ ମୁର୍ମୁ ସେପ୍ଟେମ୍ବର 18 ତାରିଖରେ ତହସିଲଦାର ପ୍ରତୀକ ସାହୁ ଓ ଥାନା ଅଧିକାରୀ ତପନ ପ୍ରଧାନଙ୍କୁ ଜଣାଇଥିଲେ। ଏହି ଆନ୍ଦୋଳନରେ ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ଜିଲ୍ଲା ସମ୍ପାଦକ ତଥା ସୁପରଭାଇଜର ଗିରୀଶ ଚନ୍ଦ୍ର ନାୟକ, ଆର୍ଆଇ ସଂଘ ସଭାପତି ମୀନକେତନ ଦାସ, ସମ୍ପାଦକ ଗୋଲକ ମୁର୍ମୁ, ସେକ୍ସନ ଅଫିସର ବୁଦ୍ଧିରାମ ଟୁଡୁ, ଆର୍ଆଇ ଭାଗବତ ଖଟୁଆ, ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଏଆର୍ଆଇ ସରୋଜ ତ୍ରିପାଠୀ, ଇତିଶ୍ରୀ ଖଟୁଆ, ବରିଷ୍ଠ କିରାଣୀ ପୂର୍ଣ୍ଣଚନ୍ଦ୍ର ସାହୁ, ଅମିନ ପ୍ରଦୀପ ଦାସ, ଡିଇଓ ଦେବାଶିଷ ମହାପାତ୍ର, ପୁଷ୍ପଲତା ମହାନ୍ତି, ମନୋଜ ବେହେରା ଓ ସୁଭାଷ ଚନ୍ଦ୍ର ଦାସଙ୍କ ସମେତ ପରମେଶ୍ୱର ସାହୁ, ମଧୁସୂଦନ ରାଉତ, ମହେଶ୍ୱର ରାଉତ, ରୀତାରାଣୀ ସିଂ, କମଳାକାନ୍ତ ଦାସ, ମଦନ ମୋହନ ପଣ୍ଡା ସାମିଲ ହୋଇଛନ୍ତି। ଏହି କଲମଛାଡ଼ ଆନ୍ଦୋଳନ ଚାଲୁ ରହିଲେ ଜନସାଧାରଣ ବହୁ ଅସୁବିଧାରେ ସମ୍ମୁଖୀନ ହେବେ ବୋଲି ସାଧାରଣରେ ଆଲୋଚନା ହେଉଛି। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
କାହିଁକି ଆପଣ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି?
ଆଜ୍ଞା, ମୁଁ ହେଉଛି ଜିଲ୍ଲା ସଂଘର ସେକ୍ରେଟାରୀ, ତିହିଡ଼ି ତହସିଲ ରାଜସ୍ୱ ପରିଦର୍ଶକ। ଆମର ତ କଲେକ୍ଟରଙ୍କ ଆଦେଶ ମିଳେ, ତହସିଲଙ୍କ ଆଦେଶ ମିଳେ, ଦୋଳସାହି ତଦନ୍ତ କରି ଯାଇଥିବା ସମୟରେ ଗଣ୍ଡଗୋଳରେ ତାକୁ ଆକ୍ରମଣ କଲେ। ଆକ୍ରମଣ କରି ତାକୁ ଘର କରି 5-6 ଘଣ୍ଟା ରଖିଲେ। କୌଣସି ପୋଲିସ ତରଫରୁ কোনো ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ, ପ୍ରାୟ 10 ଦିନ ଚାଲିଲା, କୌଣସି ପଦକ୍ଷେପ ନିଆଯାଇନି। ସେଥିପାଇଁ ଆମେ କଲମ ଛାଡ଼ ଆନ୍ଦୋଳନ ବାଧ୍ୟ ହେଇ କଲୁ ଆଉ।
ଆପଣ କେତେ ଦିନ ଚାଲିବ କଲମ ଛାଡ଼ ଆନ୍ଦୋଳନ?
ଅନିର୍ଦ୍ଦିଷ୍ଟ କାଳ ଚାଲିବ। କାଲିଠାରୁ ପୁଣି ଜିଲ୍ଲାରେ କରିବା ପାଇଁ ଆମ ଜିଲ୍ଲା ସଭାପତି ସହିତ ଯୋଗାଯୋଗ କରୁଛୁ। କାଲିଠାରୁ ଜିଲ୍ଲାରେ ସାରା କଲମ ଛାଡ଼ ହେବାର ସମ୍ଭାବନା ଅଛି।
ଆଉ କିଛି ଗ୍ରାମବାସୀ ଆର୍ଆଇକି ଗିରଫ ପାଇଁ ଦାବି କରୁଛନ୍ତି, କ'ଣ ଆପଣ କହିବେ?
ଏତଲାରେ ଆର୍ଆଇ ନା ନାହିଁ। ଏତଲାରେ ଆର୍ଆଇକି ସାକ୍ଷୀ ରଖାହେଲା, କିନ୍ତୁ ପୋଲିସ ଆକ୍ରମଣ ସମୟରେ ଆର୍ଆଇକୁ ଇଏ କରିବା ପାଇଁ ଲୋକମାନେ କହୁଛନ୍ତି, କିନ୍ତୁ ଆର୍ଆଇ ପ୍ରକୃତ କିଛି ତାର ସଂଶ୍ଳିଷ୍ଟ ନାହିଁ।